ନାଁଟା ଯଦି ଭୁଲ ହେଇଗଲା, ଇଞ୍ଜେକ୍ସନ ଭୁଲ ଦେଇଦେବ।
ଲୋକ ଜାଣି ଶୁଣି ମାରିଦବ।
ଆରେ, ଆମେ ତ ମାଗୁଛୁ ଭାଇ, ତମେ ସେ କାଗଜଟା ଦିଅ, କଣ ଇଞ୍ଜେକ୍ସନ ଦେଇଛ ସେଟା ଦିଅ।
ହଁ, ଇଞ୍ଜେକ୍ସନ।
ଇଞ୍ଜେକ୍ସନଟା କୋଉଟା ଦେଇଛ, ସେ ପ୍ରେସକ୍ରିପସନ ଦିଅ, ସେଟା ଦିଅ।
ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ତ୍ରୁଟିପୂର୍ଣ୍ଣ ସେବା ଯୋଗୁଁ ଚିକିତ୍ସାଧୀନ ରୋଗୀର ମୃତ୍ୟୁ ହୋଇଥିବା ପରିବାର ଲୋକେ କରିଛନ୍ତି ଅଭିଯୋଗ, ଯାହାକୁ ନେଇ ଯାଜପୁର ମୁଖ୍ୟ ଚିକିତ୍ସାଳୟର ଡାଇରିଆ ୱାର୍ଡରେ ଉତ୍ତେଜନାମୂଳକ ପରିସ୍ଥିତି ସହ ଗଣ୍ଡଗୋଳ ହୋଇଛି। ସୂଚନା ମୁତାବକ, ଗତକାଲି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ସଠ ଗାଁରେ ଏକ ଭୋଜି ଖାଇ ଅସୁସ୍ଥ ହେବା ପରେ ପ୍ରାୟ 20 ଜଣ ରୋଗୀ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଥିରୁ 2 ଜଣ ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟମାନେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ତେବେ ସେମାନଙ୍କ ମଧ୍ୟରୁ ଆଜି ଶଶିଭୂଷଣ ବେହେରାଙ୍କର ମୃତ୍ୟୁ ହୋଇଛି। ସେ ଆଜି ସକାଳେ ସୁସ୍ଥ ହୋଇ ଆସୁଥିବା ବେଳେ ମେଡିକାଲରେ ଦିଆଯାଇଥିବା ଖାଦ୍ୟ ଖାଇବା ସହ ବାହାରେ ଚଲାବୁଲା କରିଥିଲେ। କିନ୍ତୁ ମଧ୍ୟାହ୍ନରେ ଦାୟିତ୍ୱରେ ଥିବା ନର୍ସ ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନର 10 ମିନିଟ୍ ପରେ ଶଶିଭୂଷଣଙ୍କ ମୃତ୍ୟୁ ହୋଇଥିଲା। ତେବେ କର୍ମଚାରୀଙ୍କ ଖାମଖିଆଲି ଓ ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରି ଡାଇରିଆ ୱାର୍ଡ ସମ୍ମୁଖରେ ଉତ୍ତେଜନା ସୃଷ୍ଟି ହୋଇଥିଲା, ଯାହାକି ନର୍ସ ରୋଗୀଙ୍କ ରକ୍ତଚାପ ପରୀକ୍ଷା ନକରି ଇଞ୍ଜେକ୍ସନ ଦେଇଥିବା ଯୋଗୁଁ ରୋଗୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଫୁଡ ପଏଜନିଂରେ ଆସିଥିଲେ, ଟ୍ରିଟମେଣ୍ଟ ବି ଚାଲିଥିଲା। ତା ଭିତରୁ 2 ଜଣ କ୍ରିଟିକାଲ ହେବାରୁ ତାଙ୍କୁ କଟକ ମେଡ଼ିକାଲ ପଠା ହେଇଥିଲା। କିନ୍ତୁ ଆଜି ସକାଳେ ମୁଁ ଯେତେବେଳେ ଆମର ସେ ଭିଣେଇ ଏବେ ଯିଏ ଏକ୍ସପାୟାର୍ଡ କଲେ ଆଜି, ତ ଭଲ ଲୋକ ଥିଲା, ସେ ବୁଲୁଥିଲେ ଆମ ସାଙ୍ଗରେ, ପଦାକୁ ଆସିକି ବାହାରେ ବୁଲିଛନ୍ତି 10 ଅଧଘଣ୍ଟା, 11ଟା 11:30 ବେଳର କଥା। ଆମେ ବାହାରେ ଶଳା ଭିଣେଇ ବୁଲିକି ଗଲୁ। ମୁଁ ଘରକୁ ଗଲି। ମୁଁ ଜଷ୍ଟ ଯାଇ ଘରକୁ ପହଞ୍ଚ ଯାଇଛି, ଭଣଜା ଫୋନ୍ କଲା, କହିଲା ବାପା ଚାଲିଗଲେ। କ'ଣ ନା ଟିକେ ବାପାଙ୍କୁ କମ୍ପ ଆସିଲା, ତ ମୁଁ ନର୍ସଙ୍କୁ କହିଲି, ନର୍ସ ଆସିଲେ, ଦେଖିଦେଲେ, କ'ଣ ଡକ୍ଟରକୁ ପଚାରି ଗୋଟେ କ'ଣ ଇଞ୍ଜେକ୍ସନ ଫୋଡ଼ିଦେଲେ। ତା 2 ମିନିଟ୍ ପରେ ବାପା ଏକ୍ସପାୟାର୍ଡ କରିଗଲେ। ମୋ କଥା, ଯଦି ଆମେ ଆସି ଯେତେବେଳେ ନର୍ସକୁ ପଚାରୁଛୁ କେଉଁ ଇଞ୍ଜେକ୍ସନ ଦେଇଛନ୍ତି ଦେଖାନ୍ତୁ, ଡକ୍ଟର କ'ଣ ଲେଖିଛନ୍ତି ଦେଖାନ୍ତୁ, ଦେଖିବା ପାଇଁ ନାରାଜ। କହୁଛନ୍ତି ଆମେ ଜାଣିପାରିଲୁନି, ତାଙ୍କର ବିପି ବଢିଗଲା କି କ'ଣ ହେଲା ଆମେ ଜାଣିପାରିଲୁ। ମୋ କହିବା କଥା, ଜଣେ ରିଟାୟାରମେଣ୍ଟ ହେବାକୁ ବୟସ ହେଲାଣି ସେ ନର୍ସଙ୍କର, ସେ କହୁଛନ୍ତି ଆମେ ଜାଣିପାରୁନୁ ବିପି ବଢିଗଲା କି ଇଏ ବଢିଗଲା।
ଡାଇରିଆ ଭଲ ହେଇଯାଇଥିଲା। ମୁଁ ଖାଦ୍ୟ ନେଇକି ଆସିବାରୁ ଆଙ୍କୁ ଶୀତ ହେଲା ଜୋରେ। ମୁଁ ଦିଦିଙ୍କୁ ଡାକିଲି, ଡକ୍ଟରଙ୍କୁ ଡାକନ୍ତୁ। 5 ମିନିଟ୍ ପରେ ମୋତେ କହୁଛନ୍ତି ଚଦର ବେଡ଼ସିଟ୍ ପକାଇ ତାଙ୍କୁ ମାଡ଼ି ବସି ଧର। ତାପରେ ମୋତେ କହିଲେ ଅଣ୍ଟାରେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ। 2 ମିନିଟ୍ ପରେ ବାପା ଚାଲିଗଲେ। ତାଙ୍କୁ ଯେତେ ଡାକିଲା ବେଳକୁ ଡକ୍ଟରଙ୍କୁ ଡାକ, ଡକ୍ଟରଙ୍କୁ ଡାକ, କେହି ଡାକୁନାହାନ୍ତି।
ତେବେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ମେଡିକାଲ କଲେଜ ଭାବେ କାର୍ଯ୍ୟ କରିବାକୁ ଯାଉଥିବା ବେଳେ ସୁସ୍ଥ ରୋଗୀକୁ ମାରିଦେବା ଘଟଣାକୁ ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି। ପଡ଼ୋଶୀ ଭଦ୍ରକ ଜିଲ୍ଲାର ରୋଗୀ ଭଲ ସେବା ଆଶାରେ ଏହି ଚିକିତ୍ସାଳୟକୁ ଆସୁଥିବା ବେଳେ ବାସ୍ତବରେ ଏଠାରେ ନିମ୍ନମାନର ସେବା ଦିଆଯାଉଥିବା ରୋଗୀଙ୍କ ସମ୍ପର୍କୀୟ ଓ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଖବର ପାଇ ଯାଜପୁର ଟାଉନ ପୋଲିସ ପହଞ୍ଚି ଘଟଣା ଉପରେ ନଜର ରଖିଥିବା ବେଳେ ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀବାଶିଷ ମହାରଣା କହିଛନ୍ତି। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।